ଓଡ଼ିଶା ଗଠନର ନବନିର୍ମାତା, ଦୃଢ଼ ସଂଗଠକ, ବୈପ୍ଳବିକ ସୃଜନର ଉତ୍ସ, ଶିକ୍ଷା, ବାଣିଜ୍ୟ, ସାହିତ୍ୟର ଉନ୍ନତିକରଣରେ କ୍ରାନ୍ତିକାରୀ ଚିନ୍ତାଧାରା ରଖି କାର୍ଯ୍ୟ କରି ଆସିଥିବା ମହାନ ସାଧକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 178ତମ ଜୟନ୍ତୀ ପାଳନ ଅବସରରେ ଝଙ୍କଡ଼ ସାହିତ୍ୟ ସଂସଦ ଆୟୋଜନ କରିଥିଲେ ଏକ ସାରସ୍ୱତ କବିତା ଆସର। ଏହି ଆସରରେ ସଭାପତିତ୍ୱ କରିଥିଲେ ସଂସଦର ସଭାପତି ମହେନ୍ଦ୍ର କୁମାର ଆଚାର୍ଯ୍ୟ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟାପିକା ବୈଜୟନ୍ତୀ ମାଳା ଶତପଥୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଥିଲେ ଅଧ୍ୟାପକ ଡକ୍ଟର ଅଶୋକ କୁମାର ରାଉତ। ସମ୍ମାନନୀୟ ଅତିଥି ଭାବେ ଅଧ୍ୟାପକ ସୁରଞ୍ଜନ ଲେଙ୍କା, ଅବସରପ୍ରାପ୍ତ ଅଧ୍ୟାପିକା ବିଷ୍ଣୁପ୍ରିୟା ଦାସ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପ୍ରକାଶ ଚନ୍ଦ୍ର ଦାସ, ଝଙ୍କଡ଼ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଗୋଲେକ ବିହାରୀ ପଲାଇ ଯୋଗଦେଇ ପଗଡ଼ି ପୁରୁଷ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନବ୍ୟାପୀ ସାଧନା କାର୍ଯ୍ୟଶୈଳୀ ବିଷୟରେ ସାରଗର୍ଭକ ବିଷୟମାନ ଉପସ୍ଥାପନା କରିଥିଲେ। ଏହି ପରିପ୍ରେକ୍ଷୀରେ ଏକ କବିତା ପାଠ ଉତ୍ସବ ଆୟୋଜିତ ହୋଇଥିଲା। ଉପସ୍ଥାନରେ ଥିଲେ ଝଙ୍କଡ଼ କନ୍ୟା ସବିତା ନାୟକ ଏବଂ ପ୍ରତିଭା ମିଶ୍ର। ପ୍ରାୟ 50 ଜଣ କବି ଓ କବୟିତ୍ରୀମାନେ ମଧୁବାବୁଙ୍କ ଜୀବନୀକୁ ନେଇ ସ୍ୱପ୍ନ କବିତା ପାଠ କରିଥିଲେ। ପ୍ରାରମ୍ଭରେ ଆମନ୍ତ୍ରିତ ଅତିଥିମାନେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କଲା ପରେ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂସଦର ସଂଗଠକ ସମ୍ପାଦକ ବାସବ ନନ୍ଦ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସର୍ବଶେଷରେ ସଂସଦର କୋଷାଧ୍ୟକ୍ଷ ଝୁଲରାମ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
କରିବି। ସେ ସତକୁ ସତ ଏ ଗାମୁଛାଟି କାଢ଼ିକି ଦେଲେ ମତେ। ଗାମୁଛାଟି ମୋ ବେକରେ ପକେଇଦେଲେ। ମୁଁ କହିଲି, ଏ ଆକୁ ବେକରେ କ'ଣ ପକେଇଲେଣି? ମୁଁ ଆକୁ ପୁରା ପକେଇ ଅନଶନ କରିବି ନା? ଅନଶନ କରିବା କିଛି ଦରକାର ନାହିଁ, ଆମର ସଭା ହବ ନାହିଁ, ତମେ ସଭା କର। ଇଏ ତମ ସଭା କ'ଣ ଆମ ସଭା ନୁହଁ? ତେଣୁ ଆମେ ମିଶିକିରି କରିବା, ମିଶିକିରି ଖାଇବା। ମୁଁ କହିଲି, ଆମେ ତ ଖାଇବା ପାଇଁ ଅନ୍ୟ ଆଡ଼େ ଦେଇଦେଇଛୁ ପଇସା ପତ୍ର, ଖାଇବା ପଛେ ଅଲଗା ଅଲଗା ହଉ, ମିଟିଂଟା ଏକାଠି ହଉ। ମୁଁ କିନ୍ତୁ ରାଜି ପ୍ରକୃତରେ ନଥିଲି। ହେମନ୍ତ ଭାଇ, ଆମେ ରାଜି ନଥିଲୁ ଯେ କି ପିଲା ଏଠି ଗୋଟେ ଶ୍ରଦ୍ଧାରେ କରୁଛନ୍ତି, ତାଙ୍କର ଟିକେ ମୁକ୍ତମନା ହେଇକିରି କାର୍ଯ୍ୟ କରିବେ, ଆମେ ସବୁ ତାଙ୍କ ଉପରେ ଗୋଟେ ବୋଝ ହେଲା ବାଗିଆ ହବୁ। ଏଇ ନ୍ୟାୟରେ ଆମେ ଅନ୍ୟତ୍ର ଯିବା ପାଇଁ ବସିଲା ବେଳେ ଅଶୋକ ଭାଇ ଜିଦ୍ କଲେ, ଏଇଠି ତମେ ହିଁ କରିବାକୁ ପଡ଼ିବ, ଆମେ ସମସ୍ତେ ଏଇଠି କରିବା। ଯାହା ହଉ, ଆଜି ତାଙ୍କର ଏଇ ଯୋଉ ପଦକ କଥା, ମୋ ମୁଣ୍ଡ ନଇଁ ଯାଉଛି ତାଙ୍କ କତିରେ। ଏତେ ମହାନ ବ୍ୟକ୍ତିତ୍ୱ ଯେ ଆମେ ଯୋଉ ଭଳି ଅବସ୍ଥାରେ ଥିଲୁ, ସେଇ ଗୋଟିଏ ପଦ କଥାରେ ସେ ଆମ ସମସ୍ତଙ୍କ ମନକୁ କିଣି ନେଇଗଲେ। ସେଥିପାଇଁ ମୁଁ ତାଙ୍କୁ ବଧେଇ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଶ୍ରଦ୍ଧେୟ ପିଲାମାନେ, ମୁଁ ନିବେଦନ କରିବି, ଯିଏ ଯେଉଁଠି ବୁଲୁଛ ଏ ମଞ୍ଚ ନିକଟକୁ ଆସ। ଇଏ ହେଉଛି ସାହିତ୍ୟ ସଭା, ତମେ ସାହିତ୍ୟ ବିଭାଗର ଛାତ୍ରଛାତ୍ରୀ। ତେଣୁ ଆଜି ମଧୁବାବୁଙ୍କ ଜୟନ୍ତୀ, ଯୋଉ ମଧୁବାବୁଙ୍କ ବାବଦରେ ଏଠି ବିଶେଷ ଭାବରେ ଆଲୋଚନା କରାଯିବ, ଯେଉଁ ମଧୁବାବୁଙ୍କ ବାବଦରେ ଏଠି କବିତା ସବୁ କବି କବୟିତ୍ରୀ ମାନେ ରଚନା କରି ଆଣିଛନ୍ତି, ତାହା ଏଠାରେ ପାଠ କରାଯିବ। ତମ ଭିତରୁ ଯଦି କିଛି କାହା ପାଖରେ ଥାଏ କବିତା ମଧୁବାବୁଙ୍କ ବାବଦରେ, ସେ ବାବଦରେ ଆପଣ ଅବଗତ କରିବେ, ପାଠ କରିବେ ବା ଯଦି କହିବାକୁ ଚାହିଁବେ ଆପଣମାନେ ଏଠି କହିପାରିବେ। ବିଶେଷ ଭାବରେ ଆଉ ଗୋଟିଏ କଥା, ଆମ ମାଟିର ବରପୁତ୍ର ବୀର କିଶୋର, ବୀର ଜାତୀୟ କବି ବୀର କିଶୋରଙ୍କର ଆଜି ହେଉଛି ମହାପ୍ରୟାଣ ଦିବସ। ତେଣୁ ଆଜି ଗୋଟିଏ ଦିନରେ ଆମେ ଦୁଇ ଜଣ ସାରସ୍ୱତ ପ୍ରତିଭାଙ୍କୁ
ସଂଯୋଜନା ମଧ୍ୟରେ ଆମେ କିଛି ସମୟ ହେଲା ପରେ ଫେରିବା।
ଟିକେ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି, ଆମକୁ ଅଶୋକ ବାବୁ ଯେଉଁ ଉପହାର ଦେଇଛନ୍ତି ତାଙ୍କର ସ୍ୱରଚିତ ପୁସ୍ତକ, ତାହା ଏକ ଫଟୋଚିତ୍ର ହେଇ ରହିବ ଝଙ୍କଡ଼ ସାହିତ୍ୟ ସଂସଦ। ମୁଁ ନିବେଦନ କରିବି, ଅତିଥିମାନେ ଟିକେ ଛିଡ଼ା ହେବେ ଏବଂ ତାଙ୍କର ପୁସ୍ତକ ଧରିବେ, ଫଟୋ ଉଠିବ। ବର୍ତ୍ତମାନ ଆଦିକବି ସାରଳା ଦାସ ମହାବିଦ୍ୟାଳୟ ତିର୍ତ୍ତୋଲ ଓଡ଼ିଆ ବିଭାଗ ଛାତ୍ରଛାତ୍ରୀମାନଙ୍କ ତରଫରୁ ଅଶୋକ ବାବୁ ଆଉ ସୁରଞ୍ଜନ ବାବୁ ସମସ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଆମେ କରତାଳି ଦ୍ୱାରା ତାଙ୍କୁ ଉତ୍ସାହିତ କରିବା।
ଆପଣ ଆସନ୍ତୁ। ସାର୍, ଆପଣ ଠିଆ।
ଅଶୋକ ଆସନ୍ତୁ, ବହି।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।